ଦୁନିଆର ସବୁଠାରୁ ବଡ଼ ପାପ କ'ଣ? ଅଜାଣତରେ ହେଉ ପଛେ ଏଇ ପାଞ୍ଚଟି ପାପ କରୁଥିବା ବ୍ୟକ୍ତି ସାରା ଜୀବନ ରୁହେ ଦରିଦ୍ର। ହିନ୍ଦୁ ଧର୍ମରେ ସମୁଦାୟ 18ଟି ପୁରାଣ ରହିଛି। ଏଥିମଧ୍ୟରୁ ଶିବ ପୁରାଣ ଏପରି ଏକ ପୁରାଣ ଅଟେ, ଯେଉଁଥିରେ ମନୁଷ୍ୟ ଜୀବନକୁ ସୁଖମୟ କରିବା ପାଇଁ ଅନେକ ମନ୍ତ୍ର ବର୍ଣ୍ଣନା କରାଯାଇଛି। ଶିବ ପୁରାଣରେ ପାଞ୍ଚଟି ଏଭଳି ପାପର ବର୍ଣ୍ଣନା କରାଯାଇଛି, ଯାହା ମନୁଷ୍ୟ ଅଜାଣତରେ କରିଥାଏ ଓ ଏହାର ଦଣ୍ଡ ଭୋଗ କରିଥାଏ। ଶିବ ପୁରାଣ ଅନୁଯାୟୀ ମନୁଷ୍ୟକୁ ଏପରି ପାପ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ଏପରି ପାପ କରିବା ଦ୍ୱାରା ଭଗବାନ ଶିବ କେବେ ମଧ୍ୟ କୃପା କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ସେହି ସବୁ ପାପ। ସର୍ବପ୍ରଥମ ହେଉଛି ମାନସିକ ପାପ। ଶିବ ପୁରାଣ ଅନୁଯାୟୀ କଳିଯୁଗର ମଣିଷ ପ୍ରତି ମୁହୂର୍ତ୍ତରେ ମାନସିକ ପାପ କରିଥାଏ। ନିଜ ମନରେ ଅନ୍ୟ ପ୍ରତି ମନ୍ଦ ଚିନ୍ତା ଓ ବିଚାର ଆଣିବା ହିଁ ମାନସିକ ପାପ ଅଟେ। ପର ସ୍ତ୍ରୀକୁ ଦେଖି ହେଉ ଅବା ଅନ୍ୟ କାହାର ଉନ୍ନତି ଏବଂ ସୌନ୍ଦର୍ଯ୍ୟ ଦେଖି ହେଉ, ମନରେ କୌଣସି ପ୍ରକାର କାମ ଭାବନା, ହିଂସା ଏବଂ ଈର୍ଷା ଭାବନା ଆଣିବା ହିଁ ମାନସିକ ପାପ ଅଟେ। ଅନ୍ୟ କାହାର ମନ୍ଦ ଚିନ୍ତା କରିବା ବା ପ୍ରାର୍ଥନା କରିବା ମଧ୍ୟ ମାନସିକ ପାପ ଅନ୍ତର୍ଭୁକ୍ତ ଅଟେ। ଏପରି ପାପ କରିବାରୁ ବଞ୍ଚିତ ରୁହନ୍ତୁ। ଦ୍ୱିତୀୟରେ ହେଉଛି ବାଚିକ ପାପ। ଶିବ ପୁରାଣ ଅନୁଯାୟୀ ମୁଖରେ କାହାକୁ ଖରାପ କହିବା କିମ୍ବା କାହାକୁ ଦୁଃଖ ଦେବା ପାଇଁ ପାଟିର ବ୍ୟବହାର କରିବା ମଧ୍ୟ ଏକ ବଡ଼ ପାପ ଅଟେ। ମନୁଷ୍ୟକୁ ସର୍ବଦା ମୁଖରେ ସତ୍ୟ ଭାଷା ଏବଂ ମଧୁର ବାଣୀ କହିବା ଉଚିତ। ମିଥ୍ୟା କହୁଥିବା ଏବଂ କଟୁ ଶବ୍ଦରେ ଅନ୍ୟର ଅପମାନ କରିବା ବହୁତ ବଡ଼ ପାପ ଅଟେ। ଏପରି ଲୋକ ଜୀବନରେ ସର୍ବଦା ଗରିବ ରୁହନ୍ତି। ତୃତୀୟରେ ହେଉଛି ଶାରୀରିକ ପାପ। ଶିବ ପୁରାଣରେ ପ୍ରକୃତିକୁ ଈଶ୍ୱର ରୂପେ ମାନାଯାଏ। ଅର୍ଥାତ୍ ଅକାରଣରେ ପ୍ରକୃତିକୁ କ୍ଷତି ପହଞ୍ଚାଇବା ପାପ ବୋଲି ବିବେଚନା କରାଯାଏ। ଗଛପତ୍ର କାଟିବା, ପଶୁପକ୍ଷୀଙ୍କ ହତ୍ୟା କରିବା, ଗୋଡ଼ ତଳେ ଛୋଟ ଜୀବଜନ୍ତୁକୁ ଦଳିବା ଆଦି ଶାରୀରିକ ପାପର ଶ୍ରେଣୀଭୁକ୍ତ ଅଟେ। ଚତୁର୍ଥ ହେଉଛି ନିନ୍ଦା। ଶିବ ପୁରାଣରେ କଳିଯୁଗର ସବୁଠାରୁ ଭୟଙ୍କର ପାପ ମଧ୍ୟରୁ ଗୋଟିଏ ହେଉଛି ନିନ୍ଦା କରିବା। ମନୁଷ୍ୟକୁ ଅନ୍ୟର ନିନ୍ଦା କରିବା ଉଚିତ ନୁହେଁ। ବ୍ୟକ୍ତି ଜଣକ ନିନ୍ଦା ପାତ୍ର ଅଟନ୍ତି କି ନାହିଁ, ଅବଶ୍ୟ ଚିନ୍ତା କରିବା ଆବଶ୍ୟକ। ଗୁରୁଜନ, ଗୁରୁ ଓ ପିତାମାତାଙ୍କ ନିନ୍ଦା କରିବା ସବୁଠାରୁ ବଡ଼ ପାପ ଅଟେ। ସେଥିପାଇଁ ଭୁଲରେ ବି କାହାର ନିନ୍ଦା କରନ୍ତୁ ନାହିଁ। ପଞ୍ଚମରେ ହେଉଛି କୁସଙ୍ଗତରେ ରହିବା। ଶିବ ପୁରାଣ ଅନୁଯାୟୀ ଚୋରି, ହତ୍ୟା ଆଦି କରିବା ଭୟଙ୍କର ପାପ ଅଟେ। ଠିକ୍ ସେହିପରି ଏଇ ଲୋକଙ୍କ ସଙ୍ଗତରେ ରହିବା, ସେମାନଙ୍କୁ ଶରଣ ଦେବା, ଅର୍ଥାତ୍ ସେମାନଙ୍କ କୌଣସି କାର୍ଯ୍ୟରେ ସହାୟତା କରିବା ମଧ୍ୟ ବଡ଼ ପାପ ଅଟେ। ଜଣେ ସଭ୍ୟ ମନୁଷ୍ୟ ଏହିସବୁରୁ ବଞ୍ଚିତ ରହିବା ଉଚିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।